ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ଦୀର୍ଘ 11 ଦିନ ଧରି ଚାଲିଥିବା ଏହି ମୁକ୍ତାକାଶ ରଙ୍ଗମଞ୍ଚରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି ମଥୁରା ଗମନ ପରି ସମସ୍ତ ଦୃଶ୍ୟ ଅଭିନୀତ ହୋଇସାରିଛି। ସେହିପରି ଆଜି ଅନ୍ତିମ ଦିବସରେ କଂସବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଧନୁଯାତ୍ରା ଉଦଯାପିତ ହେବ। ତେବେ ଧନୁଯାତ୍ରାର ନବମ ଦିବସରେ କୃଷ୍ଣ ବଳରାମଙ୍କୁ ମଥୁରାବାସୀ ଘରେ ଘରେ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିବା ବେଳେ ଏପଟେ ମହାରାଜା କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଯୁଦ୍ଧ ପ୍ରସ୍ତୁତି ଚଳାଇଛନ୍ତି। ପୂର୍ବତନ ମନ୍ତ୍ରୀ ଅକ୍ରୁରଙ୍କ ସହିତ କୃଷ୍ଣ ବଳରାମଙ୍କ ମଥୁରାକୁ ଆଗମନ ପରେ ମଥୁରାର ବାତାବରଣ ବଦଳି ଯାଇଛି। କଂସଙ୍କ ଶାସନରେ ଭୟଭୀତ ମଥୁରାବାସୀ କୃଷ୍ଣଙ୍କ ଆଗମନ ପରେ ଆନନ୍ଦିତ ହୋଇ ଉଠିଛନ୍ତି। ସ୍ଥାନୀୟ ଆଦିମାତା ମନ୍ଦିରରୁ ରାତ୍ରି ଯାପନ ପରେ କୃଷ୍ଣ ବଳରାମ ନଗର ଭ୍ରମଣରେ ବାହାରିଥିବା ବେଳେ ଘରେ ଘରେ ତାଙ୍କୁ ପୂର୍ଣ୍ଣ କଳସୀ ରଖି ପୂଜାର୍ଚ୍ଚନା କରାଯିବା ସହ ସ୍ୱାଗତ କରୁଛନ୍ତି ମଥୁରାବାସୀ। ପରେ ସ୍ଥାନୀୟ ଖଜୁରଟିକରାଠାରେ ସୁଦାମା ମାଳି ଓ ରଜକକୁ ସାକ୍ଷାତ କରିବା ସହ କାଳୀ ମନ୍ଦିରରେ କୁବୁଜାକୁ ଉଦ୍ଧାର କରିଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି ଦର୍ଶକ।
ଏଇ ଜାଗାକେ ଯେ କୃଷ୍ଣ କୃଷ୍ଣ ବୋଲି ମୁଁ ସଦାବେଳେ ଭାବେ ଯେ ଭଗବାନ ଏଇଟା କିଛି ବରଷ ହେଲା ମୋତେ ତାଙ୍କର ସାଙ୍ଗେ ଲିପ୍ତ କରେଇଛନ୍, ଏଥିର୍ଲାଗି ମୁଁ ବହୁତ ଖୁସି ଆଜ୍ଞା। ମୁଁ ଭଗବାନଙ୍କୁ ଆଜି ସେବା କଲି, ଭଗବାନ ମୋତେ, ମୁଁ ଋଷି ସନ୍ତାନ ଆଗରୁ ଜନ୍ମ ହେଇଥିଲି, ଗୋମାତା ମୋତେ ଅଭିଶାପ ଦେଇଥିଲେ, ସେଥିର୍ଲାଗି ମୁଁ ଅସୁର ସେବକ ହେଇଥିଲି। କୃଷ୍ଣ ଭଗବାନଙ୍କୁ ଆଜି ମୋର ହାତେ ନିଜେ ପୁଷ୍ପମାଳ ଚଘାଲି, ସେଥିର୍ଲାଗି ଭଗବାନ ମୋତେ ଆଜି ପୁଣି ଋଷି କରିକରି ଜନ୍ମ ଦେଲେ। ପ୍ରଚେତା ଋଷି ମୋର ନାମ।
କରିଛନ୍ତି ସତେ ଯେମିତି ଏ ମଥୁରା ନଗରୀ ଆଜି ଧନ୍ୟ ହେଇଯାଇଛି। ଆଜି ଆମେ ଯେତେ ଲୋକ ସବୁ ସମାଗମ ଦେଖୁଛନ୍ତି, ଏସବୁ ହେଉଛନ୍ତି ଭଗବାନଙ୍କର ଭକ୍ତ। ଭଗବାନଙ୍କର ଭକ୍ତ ନ ହେଇଥିଲେ ଆମେ ଆଜି ଏଇଠି ଏକତ୍ରିତ ହେଇପାରିନଥାନ୍ତୁ। ଆମକୁ ସତେ ଯେମିତି ସେଇ ଦ୍ୱାପର ଯୁଗକୁ ଆମେ ଫେରି ଯାଇଛୁ। ଆଉ ଭଗବାନ ଏ ଅତ୍ୟାଚାର, କଂସ ରାଜାଙ୍କର ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି ଯେଉଁ ସବୁ ଡାକୁଥିଲୁ, ଆଜି ଆମେ ମୁକ୍ତି ପାଇଯିବୁ। ଭଗବାନଙ୍କୁ ଆଜି ଦର୍ଶନ କରିକିରି ଆମର ନେତ୍ର ପବିତ୍ର ହେଇଯାଇଛି।
ଲାଗଲା। ଆଉ ଆମେ ଏଇଟା ବହୁତ ଛୋଟ ଦିନୁ ଏଇ ପରମ୍ପରା ଚାଲିଛି। ଆମେ ଛୋଟ ଥିଲୁ ବି, ମୁଇଁ ଇନର୍ ଝିଏ ହେଲେ ଭୁବନେଶ୍ୱର ରହୁଛେ, ହେଲେ ଆସିକିରି ଆଜି ସବୁ ବର୍ଷ ଆସିକି ଦେଖସୁଁ, ବହୁତ ବଢ଼ିଆ ହେସି। ଆଉ ଆମର ଇନୁ ମଧୁବନ ହେସି ଏଇଟା ମନ୍ଦିରଟା। ଆଉ ଯେନୁ ଆସିକିରି ଇନୁ ମହାପ୍ରଭୁ ପୂଜା କରସନ୍, ସବୁ କରସନ୍। ଆଉ ପୂଜା ଉଧାର ନା ବହୁତ ଭଲ ଲାଗ୍ସି, ତାମାନେ ପୁରା ଯେମିତି ଆମେ ଦେଖୁଛୁ ନିଜେ ବାଲି ବାଗି ଲାଗ୍ସି। ଆମେ ବହୁତ ବଢ଼ିଆ ଲାଗ୍ସି, ପୁରା ନିଏ ଭଗବାନଙ୍କୁ ଆମେ ଦେଖ ଦର୍ଶନ କରୁଛୁ ସେଇ ଟାଇପ୍ର ଲାଗ୍ସି।
ଅନ୍ୟପଟେ ମହାରାଜା କଂସ ନଗର ଭ୍ରମଣ କରି ରାଜଦରବାରକୁ ପହଞ୍ଚିଛନ୍ତି ଏବଂ ଶତ୍ରୁ କୃଷ୍ଣ ବଳରାମ କପଟର ଯାତ୍ରା ଧନୁଯାତ୍ରା ଦେଖିବାକୁ ମଥୁରା ଆସିଥିବାରୁ ନିଜ ହାତରେ ତାଙ୍କୁ ବଧ କରିବା ସହ ଶୂନ୍ୟବାଣୀକୁ ଭୁଲ ପ୍ରମାଣିତ କରିବେ। ଏହି ଖୁସିରେ ମହାରାଜା କଂସ ନାଚ ଗୀତର ଆୟୋଜନ କରିବା ସହ ସୁରା ପାନ କରି ଶୋଇପଡ଼ିଛନ୍ତି। ନିନ୍ଦ୍ରାରେ ମହାରାଜା କଂସ ସ୍ୱପ୍ନ ଦେଖିଛନ୍ତି, ଦେବକୀ ଓ ବସୁଦେବଙ୍କ ସହ ଶ୍ୟାମଳ ବର୍ଣ୍ଣର ଗୋଟିଏ 8 ବର୍ଷର ବାଳକ ଲୁଚକାଳି ଖେଳୁଛନ୍ତି। ଆଉ ଦେବକୀ ବସୁଦେବ ତାଙ୍କୁ ପୁତ୍ର ପୁତ୍ର କହି ଆ ଧନବାଳି ଆରେ ବୋଲି ଡାକୁଛନ୍ତି। ଏଥିରେ ବ୍ୟତିବ୍ୟସ୍ତ କଂସ ସେହି ବାଳକ ସହ ଯୁଦ୍ଧ କରୁଛନ୍ତି। ଯୁଦ୍ଧ ସମୟରେ ମହାରାଜା କଂସ ନିଜକୁ ଦୁର୍ବଳ ଅନୁଭବ କରି ଶକ୍ତିହୀନ ହୋଇପଡ଼ିଛନ୍ତି। ସେ ବାଳକ କୃଷ୍ଣଙ୍କୁ ଧରିବାକୁ ଚେଷ୍ଟା କରିଛନ୍ତି, ହେଲେ କୃଷ୍ଣ ଉଭେଇ ଯାଉଛନ୍ତି। ଏ ସମୟରେ ମହାରାଜା କଂସଙ୍କ ନିଦ ଭାଙ୍ଗି ଯାଇଛି ଏବଂ ସେ ଭୟଭୀତ ହୋଇପଡ଼ିଛନ୍ତି। ପରେ ମହାରାଜା କଂସଙ୍କ ଛାୟା ପ୍ରତିବିମ୍ବ ଆସି ତୋ ଏପରି କର୍ମର ପ୍ରତିଫଳ ନିଶ୍ଚୟ ଭୋଗିବୁ ବୋଲି ଚେତାବନୀ ଦେଇଛି। ଏହାପରେ ମହାରାଜା କଂସ କୃଷ୍ଣ ବଳରାମଙ୍କ ସହ ଆସନ୍ନ ଯୁଦ୍ଧ ପାଇଁ ମନ୍ତ୍ରୀ ସେନାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଉ ବରଗଡ଼ ବାସିନ୍ଦା ସମସ୍ତଙ୍କର ଘରେ ଘରେ ପୁରେ ପୁରେ ସମସ୍ତଙ୍କୁ ଖୁସିର ଲହରୀ ଖେଲି ଯାଏସି। ଆଉ କଂସ ମହାରାଜଙ୍କର ମାନେ ଷ୍ଟେଜ ରଙ୍ଗମହଲର ମାନେ ଯେନ୍ ଆନନ୍ଦଦାୟକ ପରିବେଶଟା ସବୁ ଦର୍ଶକମାନଙ୍କୁ ବିଭୋର କରିଦେସି। ତାର୍ ସାଙ୍ଗେ ସାଙ୍ଗେ ପ୍ରଶାସନିକ ହିସାବେ ବି ସବୁ କିଛି କେନ୍ଥି ଶାନ୍ତି ଶୃଙ୍ଖଳାର ସହିତ ହେବା ସେଟା ଇନୁ ମାନେ ଆଲୋଚନା କରସନ୍। କଂସ ମହାରାଜ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କର କାର୍ଯ୍ୟକଳାପ କେନ୍ଥି ଠିକ୍ ଠିକ୍ ରହେବା ସେ କିଛି ଉପରେ ସେ ଧ୍ୟାନ ଦେସନ୍। ଆଉ ମୁଇଁ କହେମି ପ୍ରତିବର୍ଷ ମାନେ ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ବେଶୀ କିଛି ଭଲ୍ ହେଇଛେ ଧନୁଯାତ୍ରାଟା। ଆଶା କର୍ମି ଭବିଷ୍ୟତରେ ବି ଏନ୍ତା ଆହୁରି ମାନେ ଭଲ୍ ହେବା।
ରଣ ହେଲା କୃଷ୍ଣ ସହିତରେ, ହେଲେ ସେଇ କୃଷ୍ଣ ଆଜି ମତେ ବଧ କରିଛନ୍ତି।
ତ୍ରାହି ପାଇ ଯାଇଅଛି ଦ୍ୱାପର ଯୁଗ। ତାପରେ ଛାୟା କଂସ, ଛାୟା କଂସ ଆସିକି ମୋତେ କହୁଛି, ରେ କଂସ, ପାପ ଭାର ବଢ଼ି ଯାଇଅଛି ତୋର, ତେଣୁ ତୋରି ମୃତ୍ୟୁ ସୁନିଶ୍ଚିତ। ଆଶ୍ଚର୍ଯ୍ୟ, ଏପଟରେ ସ୍ୱପ୍ନ, ସେପଟରେ ଛାୟା କଂସ, ମଝିରେ କଂସ। ତେଣୁ ମୁଁ ଜାଣି ସାରିଲିଣି କୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ।
ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ଧନୁଯାତ୍ରାକୁ ପହଞ୍ଚିବା ପରେ ପ୍ରଥମେ କୁବଲୟା ହସ୍ତୀ ଅଷ୍ଟମଲ୍ଲଙ୍କୁ ମାରିବା ସହ ଶିବଧନୁ ଭାଙ୍ଗିବେ। ପରେ କଂସକୁ ବଧ କରିବା ସହ ଦେବକୀ ଓ ବସୁଦେବଙ୍କୁ କାରାଗୃହରୁ ମୁକ୍ତି କରି ଉଗ୍ରସେନଙ୍କ ରାଜ୍ୟାଭିଷେକ ହେବ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।